ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଆୟୋଜନ। ସାରସକଣା ବ୍ଲକ ଅନ୍ତର୍ଗତ ପାକଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମୟୁରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଏହି ପ୍ରକାର ଜନଶୁଣାଣୀ ପାକଟିଆରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ପୋଖରୀଡିଆ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ହେଉଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସଏ, ଜିଲ୍ଲା ପୋଲିସ ମୁଖ୍ୟ ଶ୍ରୀ ବରୁଣ ଗୁଣ୍ଠପଲ୍ଲୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି, ତହସିଲଦାର ମନୋଜ କୁମାର କାର୍ଜୀ, ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରମୁଖ ପଦାଧିକାରୀମାନେ ତଥା ବ୍ଲକ ପ୍ରଶାସନର ଲାଇନ ବିଭାଗର ଅଧିକାରୀମାନେ ଯୋଗଦେଇ ଅଭିଯୋଗ ଶୁଣାଣିରେ ସହାୟତା କରିଥିଲେ। ସାଧାରଣ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଦିଗରେ ଏକ ପ୍ରମୁଖ ଭୂମିକା ରଖିଥିବା ଏହି ଶିବିରକୁ ପରିଚାଳନା କରିଥିଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ସାହୁ ଓ ତାଙ୍କୁ ସହାୟତା କରିଥିଲେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ରାଜେଶ ବେହେରା ଓ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ବୃହସ୍ପତି ମୁର୍ମୁ। ରେଡକ୍ରସ ପକ୍ଷରୁ ଦୁଇ ଜଣଙ୍କୁ 10,000 ଲେଖାଏଁ ଅର୍ଥରାଶି ଓ ଏକ ଜଣଙ୍କୁ 7,500 ଅର୍ଥରାଶି ଆକାରରେ ପ୍ରଦାନ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଜଣକୁ 10,000 ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସମୁଦାୟ 213ଟି ବ୍ୟକ୍ତିଗତ ଓ ଆଠଟି ସାମୂହିକ ଶୁଣାଣି, ଏହିପରି ମୋଟ 221ଟି ଶୁଣାଣି ଦାଖଲ କରିଥିଲେ, ଯାହାକୁ ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକରଣ କରାଯାଇ ତତ୍ସମ୍ପର୍କିତ ବିଭାଗକୁ ତୁରନ୍ତ ସମାଧାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସାରସକଣାରୁ ମୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।